ଗଜାନନଭୂତଂ ଗଣାଧିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରଂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପୂଜା ମାନ୍ଦା ପଡ଼ିଯାଇଥିଲା ଏବଂ ଭକ୍ତମାନେ ମଧ୍ୟ ବହୁତ ଅସନ୍ତୋଷର କାରଣ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ସେସବୁ ଦେଖିବାକୁ ମିଳୁନି। ଭକ୍ତମାନେ ଡାଇରେକ୍ଟ ଭଗବାନଙ୍କ ଦର୍ଶନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ହରିଭାଇନା ଛକ ପୂଜା କମିଟି ପାଖରେ। ଆସନ୍ତୁ ପଚାରି ବୁଝି, ଆମ ସହିତ କିଏ ଅଛନ୍ତି ବରିଷ୍ଠ ନାଗରିକ। ଆଜ୍ଞା, କ'ଣ କହିବେ, ପୂଜା କମିଟିର ଯେଉଁ ନାମ ହରିଭାଇନା ଛକ ରଖାଯାଇଛି, କ'ଣ ପାଇଁ ରଖାଯାଇଛି?
ମୋ ନାଁ ସୀତାକାନ୍ତ ଶତପଥୀ, ଜଟଣୀ ମାଟିର ଜଣେ ସେବକଟିଏ। ମୁଁ ମୋ ଜ୍ଞାତସାରରେ ଏଠି ହରିଭାଇନା ଛକ ହେଇଛି। ଅତୀତରେ ଏଠି ଗୋଟିଏ ପାନ ଦୋକାନ କେବଳ ଥିଲା ଛକରେ, ଆଉ କିଛି ନଥିଲା। ସେ ପାନ ଦୋକାନୀଙ୍କ ନାଁ ହେଉଛି ହରିଭାଇନା। ତାଙ୍କରି ନାଁରେ ଛକ ନାମିତ ହେଇଛି, ହେଇଛି ହେଇଛି ଗଡ଼ୁଛି। ଆଉ କିଛି ଦ୍ୱିତୀୟ ଉଦ୍ଦେଶ୍ୟ କିଛି ନାହିଁ। ହରିଭାଇନା ପାନ ଦୋକାନ ହରିଭାଇନା ଛକ ହେଇଗଲା।
କେତେ ବର୍ଷ ହେବ ଏଠାରେ ପୂଜା କାର୍ଯ୍ୟକ୍ରମ ଚାଲୁଅଛି?
ମୁଁ ଜାଣିବାରେ ମୋତେ ଯଦି ପାଖାପାଖି 70 ହେବ, ମୁଁ 60 ବର୍ଷ ତଳର କଥା କହିବି। ମୁଁ 10 ବର୍ଷର ହେଇଥିଲି, ବସ୍ତାନି ପକେଇ ସ୍କୁଲ ଯାଉଥିଲି। ଏଠି ଝାଞ୍ଜ କିନି ବାଡ଼ା ହେଉଥିଲା, ମୁଁ ଆସି ଠିଆ ହେଇକି ଦେଖୁଥିଲି, ତଳେ ବସିକି ଦେଖୁଥିଲି। ଏଇ ଛାମୁଣ୍ଡିଆ ଫାମୁଣ୍ଡିଆ ହେଇଥିଲା, ଏ ଆମ୍ବ ଡାଳ ଆଉ କୋଳି ଡାଳ ଏମିତି ପକେଇକିରି ପେଟ୍ରୋଲ ବକ୍ସ ଲାଇଟ୍ ଲଗେଇକିରି ଏଠି ପାଲା ହେଉଥିଲା।
ତ କ'ଣ କହିବେ, ଏଠାର ମୁଖ୍ୟ ଆକର୍ଷଣ ଯେଉଁ ରହିଛି ଆପଣଙ୍କ ପୂଜା ମଣ୍ଡପରେ, କ'ଣ ମୁଖ୍ୟ ଆକର୍ଷଣ ଏଠି ରହିଛି?
କେବଳ ସତ୍ୟପ୍ରିୟ ହିନ୍ଦୁ ମୁସଲମାନଙ୍କର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରି ଏଠି ବାଦିପାଲା ହେବ ବୋଲି ପୂର୍ବ ପୁରୁଷମାନେ ସବୁ ସ୍ଥିର କରୁଥିଲେ, ସେଇ ଅନୁସାରେ ଗଡ଼ି ଚାଲିଛି। ପରମ୍ପରା ଆଜି ଯାଏଁ ଭାଙ୍ଗିନି। ବାଦିପାଲା ହିଁ ବାଦିପାଲା। 15 ଦିନ, 14 ଦିନ, 10 ଦିନ ହେଉଥିଲା। ସେତେବେଳେ ତ ପଇସା ନଥିଲା, ଜଣେ ଜଣେ ଦେଉଥିଲେ ଗୋଟେ ଗୋଟେ ରାତି, ସେଥିପାଇଁ 10 20 ଦିନ ହେଉଥିଲା।
ଏବେ ସେ ବାଦିପାଲା କେମିତି ଚାଲିଛି? ଏବେ ସେ ବାଦିପାଲା କେମିତି?
ବର୍ତ୍ତମାନ ତ ଆଗ ଭଳିଆ ଆଉ ଗାୟକ ନାହାନ୍ତି କି ଶ୍ରୋତା ନାହାନ୍ତି, କିନ୍ତୁ ପରମ୍ପରା ବଜାୟ ରଖିବାକୁ 50ଟା ଚୌକି ପଡ଼ୁଛି, 50 ଆସୁଛନ୍ତି। କିନ୍ତୁ ପ୍ରକୃତରେ ଅଧ୍ୟାପକ ପାଢ଼ୀ ଯାହା କହିଲେ ଏହା ସତ୍ୟ, ଭକ୍ତି ନାହିଁ, ଟିକେ ଲୋକ ଦେଖାଣିଆ ହେଉଛି, ବିଧି ଅନୁସାରେ ଯାହା ହେବା କଥା ହେଉଛି, କିନ୍ତୁ ସେମିତି ଆଗ ଭଳିଆ ଲୋକ ଯେମିତି ଏଠି ଆସୁଥିଲେ ଆଉ ଆସୁନାହାନ୍ତି।
ତ ଆପଣ ଶୁଣୁଥିଲେ, ବାଦିପାଲା ଲୋପ ପାଇଯାଉଥିବା ବେଳେ କିଭଳି ଭାବରେ ପରମ୍ପରାକୁ ବଜାୟ ରଖିଛନ୍ତି। ଆମ ସହିତ ଅଛନ୍ତି ସେ ଆଇନଜୀବୀ ଅଛି, ତାଙ୍କ ମତାମତ ନେବା। ଆଜ୍ଞା, ବର୍ତ୍ତମାନ କ'ଣ କହିବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ବର୍ତ୍ତମାନ ପୂଜା ଚାଲିଛି?
ବିଗତ 2 ବର୍ଷ କରୋନା ଲାଗି ଗଣେଶ ପୂଜା ବନ୍ଦ ହୋଇଯାଇଥିଲା। ଯେହେତୁ ଏ ବର୍ଷ ଗଣେଶ ପୂଜା ହେଉଛି, ଶତାଧିକ ଲୋକ ଏଇ ଗଣେଶ ପୂଜାକୁ ଦେଖିବା ପାଇଁ ଜଟଣୀ ଆଡ଼େ ମୁହାଁଇଛନ୍ତି। ଜଟଣୀର ବିଭିନ୍ନ ବଜାର କମିଟି ମହାସମାରୋହରେ ଗଣେଶ ପୂଜାକୁ ପାଳନ କରୁଛି। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତନ୍ମଧ୍ୟରୁ ହରିଭାଇନା ଛକର ବାଦି ପାଲା ସ୍ୱତନ୍ତ୍ର। ମୋତେ 55 ବର୍ଷ ହେଲା, ମୁଁ ପ୍ରାୟ ଆଜକୁ 50ରୁ 47ରୁ 50 ବର୍ଷ ହେବ ଏଠି ପାଲା ଦେଖି ଆସୁଛି ଏବଂ ବହୁ ଲୋକ ଏ ପାଲାକୁ ଭଲ ପାଆନ୍ତି। ଏଠି ରାସ୍ତାଘାଟ ଜାମ୍ ହେଇଯାଏ, ପୋଲିସ ଆସିକି ରାସ୍ତା କ୍ଲିଅର କରେ। ତେଣୁ ଆଜି ପର୍ଯ୍ୟନ୍ତ ସଂସ୍କୃତି ବଞ୍ଚି ରହିଛି ଏବଂ ଆଜି ମଧ୍ୟ ଜଟଣୀ ଲୋକ ବାଦି ପାଲା ବା ପାଲାକୁ ପସନ୍ଦ କରୁଛନ୍ତି, ସାହିତ୍ୟ ଚର୍ଚ୍ଚାକୁ ପସନ୍ଦ କରୁଛନ୍ତି। ତେଣୁ ଆମେ ଏଇ ଦୃଷ୍ଟିରୁ ଜଟଣୀବାସୀ ନିଜକୁ ଧନ୍ୟ ମନେ କରୁ।
ତ ଆସନ୍ତୁ ଆଉ ଜଣଙ୍କ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଭଳି କିଭଳି ପରମ୍ପରା ବଜାୟ ରହିଛି ଏବଂ କ'ଣ କହିବେ ବର୍ତ୍ତମାନ?
ଆଜିକାଲିର ପରମ୍ପରା ଦେଖିବା ପାଇଁ ଗଲେ ପ୍ରାୟତଃ ପରମ୍ପରା ନାହିଁ, ଅପସଂସ୍କୃତି ହିଁ ପ୍ରତ୍ୟେକ ଅନୁଷ୍ଠାନରେ ବର୍ତ୍ତମାନ ଚାଲୁ ରହିଛି। ତେଣୁ ସେ ଅପସଂସ୍କୃତି କ'ଣ ପାଇଁ ରହିଛି ନା, ଯାହାର ପ୍ରକୃତ ଅର୍ଥକୁ ଆଜି ଆମେ ଅନର୍ଥରେ ପ୍ରକାଶ କରିଛେ। ଯେଉଁଟାକୁ ଆମେ କହୁଛେ ଆଜି ଗଣେଶ ପୂଜା ବା ଦୁର୍ଗା ପୂଜା, ତାହା ଆଉ ପୂଜା ହିସାବରେ ନାହିଁ, ସେଇଟା ହେଇଯାଇଛି ଏକ ମଜା। ତେଣୁ ତାକୁ ଆମେ କହୁଛେ ଗଣେଶ ମାଧ୍ୟମରେ କିଛି ଏକ ମଜା କରିବା, ଦୁର୍ଗାଙ୍କୁ ସାକ୍ଷୀ ରଖିକି କିଛି ଏକ ମଜା କରିବା। ତେଣୁ ମଜା କରିବା ପାଇଁ ଆଜିକାଲି ଯେଉଁ ସବୁ ପ୍ରାଧାନ୍ୟ ସବୁ ଚାଲି ଆସିଛି, ଯଥା ହେଲା ଆପଣଙ୍କର ଗୀତ ଆସର ହେବା ବା ବାଳିକାମାନଙ୍କୁ ନେଇକରି ମଞ୍ଚ ଉପରେ ଠିଆ କରିକିରି ନାଚ କରିବା। କିନ୍ତୁ ଆମର ସେ ପୁରାତନ ଯୁଗର ସେଇ ଯେଉଁ ରାମ କଥା ଥିଲା, ସୀତା କଥା ଥିଲା, ରାମଲୀଳା ଥିଲା, ସେଇ ରାମଲୀଳା ଏଗୁଡ଼ାକ ମଧ୍ୟ ଆଜି ପାଖାପାଖି ଶୋଇଗଲାଣି। ସେ ଯାହା ବି ହଉ, ଯଦି ଏକ ସମିତି ଠିକ୍ କରିକି କରିପାରିଲା, ତାହେଲେ ମୁଁ ଭାବୁଛି ଏ ଜିନିଷଟି ନିହାତି ସାରିବାଗରେ ଚାଲୁ ରହିବ।
ତ ଆପଣମାନେ ଶୁଣୁଥିଲେ, ଆମେ ଆସିଥିଲୁ ହରିହର ଛକ ପୂଜା କମିଟିରେ। ତ ଆପଣ ଦେଖୁଥିଲେ ଏଠାରେ ଯେଉଁ ପରମ୍ପରା ରହିଥିଲା, ମୁଖ୍ୟ ଆକର୍ଷଣ ରହୁଛି ଯେଉଁ ବାଦିପାଲା, ବାଦିପାଲାକୁ ମାନେ ବଞ୍ଚାଇ ରଖିଛନ୍ତି ଏବଂ ଯେଉଁ ଲୋପ ପାଇଯାଉଥିବା ବାଦିପାଲାକୁ ଏମାନେ ସ୍ୱତନ୍ତ୍ର ଭାବେ ତାକୁ ବଞ୍ଚାଇ ରଖିବା ସହିତ ବର୍ତ୍ତମାନ ଆଗକୁ ମଧ୍ୟ ନୂତନ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।